ଆମେରିକା ଓ କାନାଡ଼ା ମଧ୍ୟରେ ପ୍ରସିଦ୍ଧ ଡୋନଟ୍ ଯୁଦ୍ଧ ବେଶ୍ ମଜାଦାର। ଆସନ୍ତୁ ଜାଣିବା ଏ ବିଷୟରେ। ଡୋନଟ୍ ପ୍ରାୟ 100 ବର୍ଷ ପୁରୁଣା ଏକ ମିଠା ଖାଦ୍ୟ। ଏହାକୁ ମଇଦା ଏବଂ ଚିନି ସହିତ ଡିପ୍ ଫ୍ରାଏଡ୍ କରି ପ୍ରସ୍ତୁତ କରାଯାଏ। ଜାତୀୟ ଡୋନଟ୍ ଦିବସ 6 ଜୁନରେ ପାଳନ ହୋଇଛି। ଏହାର ଇତିହାସ 1938ରୁ ଆରମ୍ଭ। ଏହି ଦିନ ପାଳନ କରିବାର ପରମ୍ପରା ସାଲଭେସନ ଆର୍ମି ଦ୍ୱାରା ଆରମ୍ଭ ହୋଇଥିଲା। ପ୍ରକୃତରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଗାଁର ଝିଅମାନେ ଫ୍ରାନ୍ସରେ ଲଢ଼ୁଥିବା ସୈନିକମାନଙ୍କୁ ମାଗଣାରେ ଡୋନଟ୍ ବାଣ୍ଟୁଥିଲେ। ଏହି ଦିନଟି ସେହି ମହିଳାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପାଳନ କରାଯାଏ। ଏହାପରେ ଡୋନଟ୍ ଏତେ ଲୋକପ୍ରିୟ ହୋଇଗଲା ଯେ ଏହା ଅନେକ ୟୁରୋପୀୟ ଦେଶର ଲୋକଙ୍କ ପ୍ରିୟ ମିଠା ଖାଦ୍ୟ ଭାବେ ପରିଚୟ ପାଇଥିଲା। ଏପରିକି 1980 ଦଶକରେ ଆମେରିକା ଏବଂ କାନାଡ଼ା ମଧ୍ୟରେ ଡୋନଟ୍ ଯୁଦ୍ଧ ମଧ୍ୟ ଦେଖାଯାଇଥିଲା। ଏହା ପ୍ରକୃତରେ ଯୁଦ୍ଧ ନଥିଲା, ବରଂ ଆମେରିକାର ଡଙ୍କିନ୍ ଡୋନଟ୍ସ ଓ କାନାଡ଼ାର ଟିମ୍ ହଟନ୍ସ ମଧ୍ୟରେ ଡୋନଟ୍ସ ବଜାର କବ୍ଜା କରିବା ପାଇଁ ଏକ ପ୍ରକାରର ପ୍ରତିଯୋଗିତା ଥିଲା। ଉଭୟ କମ୍ପାନୀ କଫି ଏବଂ ଡୋନଟ୍ସ ପାଇଁ ପ୍ରସିଦ୍ଧ ଥିଲେ। ଆମେରିକୀୟ ବ୍ରାଣ୍ଡ ଡଙ୍କିନ୍ ଡୋନଟ୍ସ ସାରା ଆମେରିକାରେ ପ୍ରସିଦ୍ଧ ଥିଲା। କାନାଡ଼ାର ଟିମ୍ ହଟନ୍ସ ବି ତାକୁ କବ୍ଜା କରିଥିଲା। ଏହି କାରଣରୁ ଦୁଇ କମ୍ପାନୀ ମଧ୍ୟରେ ଏହି ପ୍ରତିଯୋଗିତାକୁ ଡୋନଟ୍ ଯୁଦ୍ଧର ଆଖ୍ୟା ଦିଆଯାଇଥିଲା।